200 ଟଙ୍କା ଗୋରା ଦେଖାଯାଉ ହେଇଛି 200। ଗ୍ଲୋ କରିଦେବ, ସାଙ୍ଗେ ସାଙ୍ଗେ ଗ୍ଲୋ କରିଦେବ। ଆମେ ବ୍ଲିଚ୍ କଲା ପରେ ସାଙ୍ଗେ ସାଙ୍ଗେ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଟାଇମ୍ ଆସିକି 10ଟା 56 ହେଇଗଲାଣି। ଆଜି ରୋଷେଇ ଭାତ ରାନ୍ଧିକି ଆଳୁ ସିଝେଇଛି। ହେବ ଯଦି ପଛକୁ ଟିକେ କୋବି ଟିକେ ଅଛି, ଝୁଲାଟେ ଅଛି, ଭାଜିବି। ଦେଖିବା କ'ଣ ହେଉଛି। ଶୁଖୁଆ କୁଣୁଛି, ଶୁଖୁଆ ହେଲେ ରଖିବି, ଗୋଟେ ଭାଜିବି। ଭାଇନା କାମକୁ ପଳେଇଛନ୍ତି, ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ତ କହିଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଶ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ତ ବାରିଆଡ଼େ ମୋବାଇଲ ରଖୁଛି, ଦିନ ଯାକ କିଛି ବ୍ଲଗ୍ ବନେଇ ହେଉନି, ଭିଡ଼ିଓଟି ପୋଷ୍ଟ ଚାଲିଛି। ଆଜି ମୋ ମୋବାଇଲ ଥୋଇ ବାରିଆଡ଼େ। ତ ଯାହା ଯେଉଁ କଥା। ଏଠି ଭଜା ଆମର ହେଇଗଲା, କୋବି ଭଜା। ଏଠି ଶୁଖୁଆ ଭଜା ଚାଲିଛି। ବେସର ତାକୁ ଗ୍ରାଇଣ୍ଡିଙ୍ଗ ରଖୁଛି ପକେଇବି ବୋଲି। ଶୁଖୁଆ ଭଜା ଦେଖିକି, ଶୁଖୁଆ ଭଜା, ପଖାଳ ଭାତ, ଖାଲି ପେଟରେ ମାରିବ ଲାତ ଏକା। ଟାଇମ୍ ଆସି 12ଟା 50 ହେଇଗଲାଣି। ଏଠି କୋବି ଭଜା ବସେଇଛି। ଏଠି ଶୁଖୁଆ ତିନିଟା ଧୋଇକି ରଖିଛି, ତାକୁ ବେସର କରିବି ବୋଲି। ମୋର କୋବି ଫାଳେ ଅଛି ବୋଲି ମୋର ମନ ନଥିଲା, ମୁଁ ଆଳୁ ତାକୁ ସିଝେଇଛି ଭାତରେ କିନା। କ'ଣ କରିବି, ଭଜା ଭଜି କରିସାରେ। ନାନୀ ଭାତ ରାନ୍ଧେ, ତାଙ୍କ ତରକାରୀ କଲି, କୋବି ତରକାରୀ। ତାଙ୍କ ପରେ ମୁଁ ବସେଇଛି, ନହେଲେ ମୁଁ ତାକୁ କରିଦେଇଥାନ୍ତି। ଏ ବୋ, କି ଧୂଆଁ ହେଉଛି ଯେ କହିବା କଥା ନାହିଁ। ତ ଆଜି ଆସିଲି ପଞ୍ଚାୟତକୁ ପୁଣି। କାଲି ଫେସିଆଲ ଯେଉଁ କହୁଥିଲି କରିବା ପାଇଁ, ମୁହଁ ଫେସିଆଲ ଆସିଛୁ ଆମେ, ମୋ ଟିକି ନାଁ ଆଉ ମୁଁ। ଚାଲନ୍ତୁ, ଆଜି କେମିତି ମୁହଁ ଫେସିଆଲ କରାହେଉଛି ପଞ୍ଚାୟତରେ। ଆଉ 20-25 ଦିନ ହେବ। ଆଉ 50 ଦିନ ପାଇଁ ଟ୍ରେନିଂ ଥିଲା, 25 ଦିନ ପ୍ଲସ୍ ହେଇଗଲାଣି। ହଁ, ସେ ପିଲାଙ୍କ ଟ୍ରେନିଂ ଚାଲିଛି। ହଁ, ମୁଁ ଫେସିଆଲ ପାଇଁ ଆସିଲି ଯେ ତାଙ୍କ ଛୁଆମାନଙ୍କ ସବୁ ଟ୍ରେନିଂ ଚାଲିଛି, ସବୁ ଟ୍ରେନିଂ ନେଇଛନ୍ତି। ଟ୍ରେନିଂ ସରିଲା ପରେ କହିଲେ ବସ, ଫେସିଆଲ ହେଇକି ଯିବ। ମୁଁ କହିଲି ହଁ, ବସିବୁ ସମସ୍ତେ ଆସିକି। ଟ୍ରେନିଂ ଚାଲିଛି ତାଙ୍କର ସବୁ।
ସେପଟେ ଏପଟେ ସ୍କ୍ରବ୍ କରିବା ପୂର୍ବରୁ ସେପଟେ ଲଗେଇ ଦିଅ ମୁହଁରେ, ଯାଇକି ପାଣିଟା ଗରମ ବସେଇକି ଆସ। ସେଇଟା ମୁଁ ଏପଟେ ମସାଜ କରୁ କରୁ ଏପଟେ ପାଣିଟା ହେଇଯାଇଥିବ, ଲେଟ୍ ହବ ନା।
ହେଇଗଲାଣି।
ଏଁ?
ନା, ଗରମ ହେଇଗଲାଣି।
ସେ ବ୍ଲିଚ୍ କରୁଛି, ତା ମୁହଁରେ ବ୍ଲିଚ୍ ହେଇନଥିଲା। ଆଜି ଯାଏ କଣ କରୁଥିଲ?
ସେମାନେ ବି ଆମର ଟ୍ରେନିଂ ଭଲେଣ୍ଟିୟର।
ଆଜ୍ଞା, ସମସ୍ତେ
ପ୍ରାକ୍ଟିକାଲ କରୁଛନ୍ତି।
ନିଜ ନିଜ ଉପରେ ପ୍ରାକ୍ଟିସ୍ କରୁଛନ୍ତି।
ଟ୍ରେନିଂ ସବୁ ଟ୍ରେନିଂ ଜାଣିଛନ୍ତି, ବ୍ଲାକ୍ ମେକଅପ୍ ଆସିଲେ ଆସିଛନ୍ତି।
ଶିଖା ହେଇନି, ଚାଲିଛି ଧୀରେ ଧୀରେ।
ଏବେ ଫେସିଆଲ ଚାଲିଛି।
ହେୟାର କଟିଂ।
ତାପରେ ଚାଲିଛି ଫେସିଆଲ ପରେ ଆପଣ ତାଙ୍କର ଅଛି।
ୱାକ୍ସିଂ କଲେ ଅନୱାଣ୍ଟେଡ୍ ହେୟାର ହାତ ଗୋଡ଼
ସେଟା ରିମୁଭ୍ କରିବାକୁ ପଡ଼ିବ।
ନିଜେ କେମିତି ଗ୍ରୁମିଂ ହେଇକି ଆସିପାରିବେ କ୍ଲାସ୍।
ଗ୍ରୁମିଂ ହେବାଟା, ହେୟାର ଷ୍ଟାଇଲ୍ କରିବା, ହେୟାର କୁହାଯାଏ। ମୁଁ ଏଇ ଗୋଟେ ପ୍ରୋଗ୍ରାମ ଉପରେ କାହିଁକି ପ୍ରଥମେ ପ୍ରୋଗ୍ରାମ ଯେତେବେଳେ ଆମ ପ୍ରଥମେ ଫାଉଣ୍ଡେସନ ତରଫରୁ ପାଇଲଟ ହେଲା, ମୋ ଜିଲ୍ଲାରେ ହିଁ ହେଇଥିଲା। ମୁଁ ଜିଲ୍ଲାରେ ଇନଭଲ୍ଭ ଅଛି ପ୍ରୋଗ୍ରାମ ସହିତ।
କୋଉ ଜିଲ୍ଲା?
ଜଗତସିଂହପୁର ଜିଲ୍ଲାରେ ଥିଲି।
ଓହୋ, ହଁ।
ମୁଁ ସେଠୁ ଜଗତସିଂହପୁରରୁ ଏଠି ପ୍ରମୋସନ କରି ଆସି କଟକ ଡିଷ୍ଟ୍ରିକ୍ଟ ଜଗତସିଂହପୁରରେ ମୁଁ ଗୋଟେ ମିସ୍ତ୍ରୀ ପ୍ରୋଗ୍ରାମ ଫାଷ୍ଟ ଷ୍ଟାର୍ଟ। ମୁଁ ସବୁ ବିଶେଷ ଯାଏ ଯେତେବେଳେ ଯାହା ନିଜେ କଣ ଆମର ଲକ୍ଷ୍ୟ ହେଉଛି ସେ ସ୍ପିଡ୍ କରାହେଲା, ସ୍ପିଡ୍ କରା ଆପଣମାନେ ଆଉ ଟିକେ ଯାଆନ୍ତୁ ଆଗକୁ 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 ବଢ଼ନ୍ତୁ। ଆମେ କାମ ଶିଖିଲେ, କାମ ଶିଖିକି ଘରେ ରହିଲେ କିଛି ଲାଭ ହେବନି। ଆମେ ଆପଣଙ୍କୁ କିଛି ଦିଆଯିବ, ଆପଣମାନେ ଆପଣଙ୍କ ଘର ପାଖ
କାହାର ସରିଲାଣି, ଯାଅ।
ଭଲ ଲାଗିଲାନି?
ତମର ସରିଲା?
ବନ୍ଦ କରିଦେବି। ଆଉ ଟିକେ ଷ୍ଟିମ୍ ନେଇକି ଦବା। କଟନ ଗାଇ ତମ ହାତରେ ହାତ ପରେ ଧର କରିଲେ।
ତମେ ଆସୁନ।
ଆମର ଏମିତି ଗୋଟେ ଘର ବସନ୍ତି ଅଲଗା ଅଲଗା ଅଲଗା।
କେତେ ପ୍ରକାର ଚାଲିଛି ସବୁ ମୁହଁରେ। ମୁଁ ଜମାରୁ ପାର୍ଲର ଦେଖା କଣ ଆମର କେତେ ପ୍ରକାର ମାଂସ ଅଛି। ହଁ। କ୍ୟାମେରା ସାଙ୍ଗେ ରଖ, ହାତ ରଖିବ। ହଁ, ସେଇଟା ତ ଯାଉଛି ଆଣିକି ଆଉ।
ବାହାରି ପଇଲାଣି ଏରାକର। ବାହାର କରିଦେଇଛନ୍ତି ବା ନାଇଁ, ଏଠୁ ବାହାର ତିନିଟା ଚାରିଟା।
ନାହିଁ ଆଉ।
ତମର ଅଏଲି ସ୍କିନ୍ କି?
ତାଙ୍କର ମନ ନାହିଁ କଣ ମାଗୁଛି।
ମୁଁ ତ ତେଲିଆ ସ୍କିନ୍, କଣ କରିବି?
ହଁ, କହୁନୁ ସେଇଆ।
ମାରିଥିଲି ପରା। ତଳ ଥିଲା ବା।
ହଁ, ଥିଲା।
ଖୋଲିବନି।
ଥିଲା ବାହାରିବ। ଏ ମିରରଟା କେନ ମାଡ଼ିକି ବଇଥା ମୁହଁରେ ବା ସରସ୍ୱତୀ ଦିଦି। ମତେ ବୁଲା, ମତେ ଦେଖାଯାଉନି। ଆଉ ଟିକେ ଲେଟ୍। ଏ ତୁ ଉଠ।
ଏ ତମେ ଆସ, ଯା ବାପା ନବ।
ପାଣି ଲାଗିଲାଣି।
ଏଇ ପୁରା
କାଲି ମ୍ୟାଡ଼ାମ କ୍ୟାମ୍ପ ରଖିଲେ ଛୁଟି କରିଦେବେ।
ହଁ, ମୁଁ କରିକି ଆଜି ଯିବି। ଗ୍ୟାସ୍ ସବୁ ସେତିକି ବାମ୍ଫ ନିଅ।
ହଁ, କହୁନୁ ସେଇଆ।
ୟାଙ୍କ କଥା ପଚାରୁଥିଲ ନା ୟାଙ୍କ କଥା ପଚାରୁଥିଲ?
ଉର୍ମିଳା ହବ।
କାହିଁକି ବାହାରିଗଲା ନା, ସେ ଆହୁରି ଅଛି ନା, ଆଉ ଫାଙ୍କା ବେଳେ ବାହାର କରିଦବା।
ଅଛି।
ଖାଲି ସ୍କ୍ରବ୍।
କୋଉଟା ମୁହଁ ଶୁଖିଗଲି?
ଏଇଟା ବି ଭିଡ଼, ସେଇଟା ବି ଭିଡ଼।
କୋଉଟା?
ଏଇଟା ନୁହଁ, ଏଇଟା ସିଏ ଆଇଲେ ହେଲେ ଆଉ କ୍ରିମ୍ ତମେ ଟିକେ ମସାଜ କରିଦିଅ 15-20 ମିନିଟ୍ ତମେ ହେଲାନି 5 ମିନିଟ୍। ଏବେ 15 ମିନିଟ୍ ହେଇଗଲାଣି।
ଶୁଭଶ୍ରୀର ସରିଲାଣି, ଖୁସିର।
ସିଏ ତାଙ୍କର କୋ 5 ମିନିଟ୍।
ସିଏ ଏତେ ତରତର ଅଛି ଯେ ମାନେ ସବୁ ଗୋଟେ ସେକେଣ୍ଡ, 5 ସେକେଣ୍ଡ।
ମୋ ଫୋନ କୋଉଠି ଥିଲା?
ଦୁଇ ଜଣ ଲଳିତା, ଆଉ ଜଣେ କିଏ ଗୋଟେ ଆସୁନି। ଆଉ
ସେଟା କଣ?
ହଁ।
ମୋ ସାଙ୍ଗରେ ପୋଛା ହବ।
ହଁ, ପୋଛିଲୁ।
ଆମେ ଚଲଉଛୁ।
ତମେ ସେ
ଜଲ୍ଦି କରିଦଉଛନ୍ତି। ଭଗବାନ, କୋଉଠି ଜଲ୍ଦି ଗଲେ? ତମେ ତ ପୁରା ଆମ ଗାଁର ବାହାରିଛି 7-8 ଜଣ ଯେ କରିବା ପାଇଁ ପଇସା ଦେବେନି ବୋଲି ଆମେ ସେଥିପାଇଁ ମନା କଲୁ। ପଇସା ତ ଦବନି, ଆମେ କଣ ପାଇଁ
ଚାଲ କରିବା ପଇସା। ତାକୁ ପଚାରିଲେ, ସେ କହୁଛନ୍ତି ବେଟ ବରା, ଆପଣ କହୁଛନ୍ତି ସାନ କାକୁଡ଼େଶ୍ୱର। ଆପଣଙ୍କ ଘର କିଏ କିଏ କହୁନାହାନ୍ତି, ଗାଁ ନାଁ କଣ?
କଥାବାର୍ତ୍ତା କରିକି ତାର ପଡ଼ିବ।
ବୁଝିପାରୁନି। ତମକୁ ମୁଁ ତମ ହିସାବ ଦେଲେ ତମକୁ ଆହୁରି ଏକ ଦୁଇ ଦବା କଥା। ପୁଷ୍ପଲତା ତମର, ଆଉ ଗୋଟେ କିଏ ତମର ରେଗୁଲାରଲି ଆସୁନାହାନ୍ତି, ସେଇଟାକୁ ଏ ଯୋଉ ପଟିଆର ଯେମିତି ତ୍ରିରଙ୍ଗା ଆଉ ଲଳିତା ରେଗୁଲାର ଆସୁନାହାନ୍ତି, ମୁଁ ସେଇଟା ଅପଡେଟ୍ କରିବି, ମୁଁ ଭଲି ଘରକୁ କହିବ। ଆଉ
ଓହୋ।
ଟାଇମ୍ କାହିଁ ଦେଖାନି ମତେ। ଦେଖିବ ଟାଇମ୍ 1:43।
35 ସେତେବେଳେ ହେଇଥିଲା।
45 ସେକେଣ୍ଡ, 10 ମିନିଟ୍ କାଢ଼ା କି ଆଉ 2 ମିନିଟ୍ ଅଛି। ଆଉ ସିଏ କରୁଛନ୍ତି, ମୁଁ ନୁହଁ।
ଦେଖିବା ଟିକେ।
ଭିଡ଼ିଓ ଦେଖିବ।
ଏବେ ତ ସେ ବ୍ୟାଗ୍ ଲଗେଇ ବସିଛନ୍ତି, ଦେଖାଅ ଟିକେ।
ଗ୍ଲୋ କଲେ।
ବଡ଼ ହିରୋ ହେଇଯାଇଥିଲା।
ସ୍ପଞ୍ଜ ସେ ନେଇଗଲା।
ଆଗରୁ ସବୁ କଳା ଥିଲୁ, ଆଉ ଗୋଟେ କଣ ପଡ଼ିବ? କଳା ଥିଲୁ, ଘୋଘରା ହେଇଯାଇଥିଲା ଯେ ଯେତିକି ସେତିକି ନା।
ମିଛ ଟଙ୍କା କଳା ଦେଖାଯାଉ, ଗ୍ଲୋ କଲେ ସାଙ୍ଗେ ସାଙ୍ଗେ ଗ୍ଲୋ କରିଦେବ। ଆମେ ବ୍ଲିଚ୍ କଲା ବି ସାଙ୍ଗେ ସାଙ୍ଗେ।
ଖାଲି କିଏ ଗୋଟେ କହିଲା ତୁ ଯୋଉ ଏଇ
ତ ଟାଇମ୍ ଆସି 2ଟା 7 ହେଇଗଲାଣି। ମୁହଁ ଫେସିଆଲ୍ କରିକି ଆସିଲି। କହିଲେ ଆଜି ଏଠୁ କାଲି 4ଟା ପର୍ଯ୍ୟନ୍ତ ମୁହଁରେ କିଛି ଲଗେଇବନି, ସାବୁନ କି ଫେସ୍ ୱାସ୍। ଫେସ୍ ୱାସ୍ ତୁମେ ସେତେ ଲଗାଉନି, ଆଉ କ୍ରିମି ପାଉଡ଼ର କି ଯାହା ବି ତୁମେ ୟୁଜ୍ କରୁଛ କିଛି ଲଗେଇବନି କାଲି 4ଟା ବେଳ ପର୍ଯ୍ୟନ୍ତ। ଗାଧେଇଲା ବେଳେ ବି ସାବୁନ ବି ଲଗେଇବନି, ମନା କରିଛନ୍ତି। ତାର କ'ଣ ଥିବ। ମାନେ ଲଗେଇଲେ ଖାଲି ମୁହଁ ଖାଲି ପୋଡ଼ୁଛି। ଦେଖିବା କାଲି ପର୍ଯ୍ୟନ୍ତ କ'ଣ ହେଉଛି। ଭିଡ଼ିଓରେ ଯାଇନି, ପୋଷ୍ଟ ହେଉନି ଏପର୍ଯ୍ୟନ୍ତ। 12ଟା ଥିଲେ ଭିଡ଼ିଓରେ ପୋଷ୍ଟ ହେବ। ଦିଦି ଜଣକ ବି ଭଲ ଆଗ୍ରହ ଦିଦି, ବଢ଼ିଆ କଥା ଆସେ ତାଙ୍କର। ଆଉ ହେନୁ ଗୋପାଳପୁର ଯେ ଗୋପାଳପୁର ମଝିଆ ଖଣ୍ଡ ଯେ ତାଙ୍କ ମାମାଙ୍କୁ ଦେଖେଇ ସେ ଦିଦି ଦେଖିବ ସେମିତିଆ। ତାଙ୍କ ଗୋଡ଼ି ବଡ଼ି ତାଙ୍କ ଖୁଡ଼ି ଯାଉଛନ୍ତି, ଭଲ କଥାବାର୍ତ୍ତା।